Hi friends, happy World Population Day to all of you. ଆଜି ହେଉଛି 11th July. ତ 11 ଜୁଲାଇକି ପ୍ରତ୍ୟେକ ବର୍ଷ ଆମେ ୱାର୍ଲଡ ପପୁଲେସନ୍ ଡେ ହିସାବରେ ପାଳନ କରୁଛନ୍ତି। ଆକୁ ଲୋକମାନଙ୍କ ଭିତରେ ଜାଗୃତ ଆଣିବା ପାଇଁ କି ଏ ଯେଉଁ କେମିତି ଭଲ ଆମେ ଫ୍ୟାମିଲି ମେଣ୍ଟେନ୍ କରିବା, ସୁନ୍ଦର ପରିବାର ମେଣ୍ଟେନ୍ କରିବା, ଆ ଉପରେ ସବୁ ଆୱାରନେସ୍ ନେଇକି ଆସିବା ପାଇଁ କି ପପୁଲେସନ୍ ଯଦି ଦେଖିବା, ଯେଉଁ ଏକ୍ସପ୍ଲୋଜନ୍ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି, କେମିତି କ'ଣ କରିକି ପପୁଲେସନ୍ କଣ୍ଟ୍ରୋଲ କରିବା ଆଉ ଗୋଟେ ଖୁସି ସୁଖୀ ପରିବାର କେମିତି ଆମେ ଗୋଟେ ମ୍ୟାନେଜ୍ କରିବା, ତା ପାଇଁ ଜେନେରାଲି ଏଠି ଆପଣଙ୍କର ଆୱାରନେସ୍ କରାଯାଉଛି। ତ ଫ୍ରେଣ୍ଡ, ଦେଖିବା ଯଦି ଏଇ ବର୍ଷର ଆପଣଙ୍କର ଥିମ୍ ଯଦି ଦେଖିବା, ଆପଣ ଦେଖୁଛନ୍ତି the World Population Day 2025ର theme ରହିଛି କି ଆପଣ "Empowering young people to create the families they want in a fair and hopeful world." ତ ମନେ ରଖିଥିବେ, ଇଏ ବର୍ଷର ଥିମ୍ ରହିଛି ଫ୍ରେଣ୍ଡସ୍। ଆଉ ଯଦି ଆପଣ କହିବି, ଏ ଯେଉଁ ୱାର୍ଲଡ ପପୁଲେସନ୍ ଡେ ନା, ଇଏ ଆମେ ଆକ୍ଚୁଆଲି 1987 ମସିହାରେ 11 ଜୁଲାଇରେ ପାଖାପାଖି ଆମେ 500 କୋଟି ଲୋକରେ ବିଶ୍ୱ ଜନସଂଖ୍ୟା ପହଞ୍ଚାଇଥିଲା, ମାନେ 5 ବିଲିୟନ୍ ପିପୁଲରେ। ତେଣୁକରି 11 ଜୁଲାଇଟାକୁ ଆମେ ୱାର୍ଲଡ ପପୁଲେସନ୍ ଡେ ହିସାବରେ ପାଳନ କରୁଛନ୍ତି। ଧନ୍ୟବାଦ।